27 ବର୍ଷ ପରେ ଘରକୁ ଆସିଲା ହଜିଲା ପୁଅ। ବୁଲିଯାଇ ହଜିଯାଇଥିଲେ ରାଧେଶ୍ୟାମ। ଦୀର୍ଘ 27 ବର୍ଷ ପରେ ଅଚାନକ ଘରେ ପହଞ୍ଚିଥିଲେ। ତାଙ୍କୁ ଦେଖି ପରିବାର ମୁହଁରେ ଖେଳିଯାଇଛି ଖୁସିର ଲହରୀ। ଆସନ୍ତୁ ଦେଖିବା କଣ୍ଟାମାଳରୁ 27 ବର୍ଷ ପରେ ଘରକୁ ଆସିଲା ହଜିଲା ପୁଅ। ଦୀର୍ଘ 27 ବର୍ଷ ପରେ ଘରକୁ ଫେରିଲେ ହଜିଲା ପୁଅ। ଖୁସିରେ ବିଭୋର ପରିବାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଡଭେଲିପଦର ଗ୍ରାମର 50 ବର୍ଷୀୟ ରାଧେଶ୍ୟାମ ମହଲା 27 ବର୍ଷ ପରେ ଘରକୁ ଫେରିଛନ୍ତି। ତାଙ୍କୁ ଦେଖିବାକୁ ଗାଁରେ ପ୍ରବଳ ଭିଡ଼ ହୋଇଥିବା ବେଳେ ପରିବାରବର୍ଗଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାଧେଶ୍ୟାମ ପରିବାରର ବଡ଼ ପୁଅ। ସେ ବାହା ହୋଇ ଏକମାତ୍ର ପୁଅ ଦିଲୀପ 28 ବର୍ଷଙ୍କୁ 1 ବର୍ଷ ବୟସ ହୋଇଥିବା ବେଳେ କୌଣସି କାରଣବଶତଃ ଘର ଛାଡ଼ି ପଳାଇଥିଲେ। ମୁମ୍ବାଇ, ସୁରଟ, ଗୁଜୁରାଟରେ ରହିଲା ପରେ ଗତ 4 ବର୍ଷ ହେଲା ରାୟପୁରରେ ରହି ଆସୁଥିଲେ। ହଠାତ୍ ଗୁରୁବାର ସନ୍ଧ୍ୟା 7ଟା ସମୟରେ ରାଧେଶ୍ୟାମ ଆସି ଗାଁରେ ପହଞ୍ଚି ହିନ୍ଦୀରେ କଥାବାର୍ତ୍ତା କରିଥିଲେ। ଏହି ଖବର ଗାଁରେ ପ୍ରଚଳିତ ହେବା ପରେ ତାଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିଲା। ରାଧେଶ୍ୟାମଙ୍କୁ ପାଇ ଖୁସିରେ ଭାବବିଭୋର ହୋଇଥିଲେ ପରିବାର।
ମୁଁ ଥିଲି ଦୀର୍ଘ 27 ବର୍ଷ ବାହାରେ ଥିଲି, ଇନ୍ଦୋରରେ ଥିଲି ମୁଁ ଏକି ଜାଗାରେ 27 ବର୍ଷ ସେଇଠି କାମ କରୁଥିଲି। ସେଇଠୁ ମୁଁ ଏବେ ଘରକୁ ଆସିଛି। ମୁଁ ପରିବାର ଛାଡ଼ିକି ଯାଇଥିଲି, ଏବେ ଆସିଛି, ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବି ଖୁସି ଲାଗୁଛି।
କେମିତି ଥିଲେ?
ମୁଁ ସେମିତି କାମ କରିବା ପାଇଁ ଯାଇଥିଲି, ଘର ଗୋଟେ ଅସୁବିଧା ଥିଲା ସେଇଥିପାଇଁ।
ଏବେ ନାତି ନାତି
ଆସିପାରିନଥିଲି। बहुत खुशी की माहौल, बहुत खुश है, हम सब खुश है, हमारी परिवार खुश है, बाल बच्चे खुश है। हाँ।
ହେଟା କାମ ଜାଗାରେ ଆମେ ତ ଯାଇଛେ କରି ବୋଲିକିରି ବୋଇଲା ସୂତାମିରେ, ଆଉ ଭାଇ କାମ କରୁଥିଲା ଯେ ବାରିପଦା ସୂତାମିଲ ଯାଉଛେ ବୋଲିକିରି ବୋଇଲା ମହାରାଷ୍ଟ୍ରକେ। ଆଉ ସେ ଗଲା ପରେ ଲୋକ ବି ଫିରି ଆସିଲେ, ଆର୍ ଭାଉ ଫିରି ନାଇଁ ଆସି କାଣା ଭାବଲା ଯେ ଆରେ ମୁଇଁ କେନ୍ଥି କରି ରହିଗଲା କାଣା କଲୁ ବୋଇନୁ, ଆମେ ଖୋଜି ଖୁଜା କନୁ ବି ନାଇଁ ପାଇନୁ ତାହାକେ। ଆଉ ଦୁରିଆ ଦୁରିଆ ପୁରା ପଲେଇ ବସଲା, ଆର୍ କେନ୍ କିଆଣେ ନୁରବୁ ବୋଲିକିରି ବଇନୁ। ଯେତେବେଳେ ଆମେ ସବୁଆଡ଼େ ବାପା ମା ଝୁରି ଝୁରି ତାକର୍ ଲାଗି ଖରାପ ହେଇଗଲେ। ଆର୍ ମହାପ୍ରଭୁ ବି ଆମର ଅଷ୍ଟକୋଟି ଦେବତା ମାନେ ବି ଅଛନ୍, ଆମେ ପୂଜା ପାଠ କରି କରି ମହାପ୍ରଭୁକେ ସଦାବେଳେ ସ୍ମରଣା କରୁ, ମୋର୍ ଭାଇ ଭଲସେ ଥାଉ ଆର୍ ଯେ ଆପଣ ଆସୁନ୍ ବୋଲିକିରି।
ଯେହେତୁ ଆଜି ଫେରିଛନ୍ ତ ପରିବାରରେ କେତେ ଖୁସି?
ହଁ, ଆଜି ଯେହେତୁ ଫେରିଛନ୍ ପରିବାର ଆମର ସବୁ ଖୁସି ଅଛନ୍। ଆମର ଲୋକ ବାକ ଗାଁ ମା ମୋର୍ ଭାଇ ଦାଇ ସମସ୍ତେ ପୁରା ବହୁତ ଖୁସି ଅଛନ୍, ଖାଲି ମା ବା ନାଇଁନ।
ସାଙ୍ଗକେ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଆସିଥିଲେ, ମୁଁ ଘରେ ନାଇଁ ଥିଲି। ଖବର ପାଇଲେ ଆଜି ସକାଳ 8 ବଜେ ଯେତେବେଳେ ପହଞ୍ଚିଲି, ତାପରେ ସବୁ ଖବର ପାଇକିରି ମୁଁ ଆସିଛି।
କେତେ ଖୁସି?
ବହୁତ ଖୁସି।
ପରିବାର କହିଲେ ସ୍ତ୍ରୀ, ପୁଅ, ବୋହୂ ଓ ନାତି ନାତୁଣୀ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।